ଭାରତ ଏକ ମନ୍ଦିରମାଳିନୀ ଦେଶ। ଏଠାରେ କୋଟି କୋଟି ଲୋକଙ୍କ ବିଶ୍ୱାସ, ପରମ୍ପରା ହଜାର ହଜାର ବର୍ଷ ଧରି ମନ୍ଦିର ସହିତ ଜଡ଼ିତ ରହିଛି। ଯଦି ଆମେ ଭାରତରୁ ମନ୍ଦିର ହଟାଇଦେବା, ତେବେ ଏଠାରେ କିଛି ରହିବ ନାହିଁ। ଏହି ମନ୍ଦିର ଗୁଡ଼ିକୁ ମଧ୍ୟରୁ ଅନେକ ମନ୍ଦିର ରହିଛି, ଯେଉଁ ମନ୍ଦିର ଅନେକ ରହସ୍ୟରେ ଭରପୁର। ରାଜସ୍ଥାନର ଏପରି ଏକ ରହସ୍ୟମୟ ମନ୍ଦିର ରହିଛି, ଯେଉଁଠାରେ କୌଣସି ଭକ୍ତ ସନ୍ଧ୍ୟା ପରେ ରହିବାକୁ ସାହସ କରନ୍ତି ନାହିଁ। ଏହି ରହସ୍ୟମୟ ମନ୍ଦିର ରାଜସ୍ଥାନର ବାରମାର ଜିଲ୍ଲାରେ ରହିଛି। ଏହି ମନ୍ଦିରର ନାଁ କିରାଡୁ ମନ୍ଦିର। ଖ୍ରୀଷ୍ଟପୂର୍ବ 1161 ମସିହାରେ ଏହି ସ୍ଥାନର ନାମ କିରାଟକୂପ ଥିଲା। ରାଜସ୍ଥାନରେ ଥାଇ ମଧ୍ୟ ଏହି ମନ୍ଦିର ଦକ୍ଷିଣ ଭାରତୀୟ ଶୈଳୀରେ ନିର୍ମିତ ହୋଇଥିଲା। ଲୋକମାନେ ମନ୍ଦିରକୁ ରାଜସ୍ଥାନର ଖଜୁରାହୋ ବୋଲି କୁହାଯାଏ। ଏହି ପାଞ୍ଚଟି ମନ୍ଦିରର ଏକ ସମାହାର। ଏଠାରେ ଥିବା ଅଧିକାଂଶ ମନ୍ଦିର ବର୍ତ୍ତମାନ ଧ୍ୱଂସାବଶେଷରେ ଅଛି। ତେବେ ଏହି ମନ୍ଦିର କିଏ ନିର୍ମାଣ କଲା, ଏ ବିଷୟରେ ଅଧିକ ସୂଚନା ମିଳିପାରି ନାହିଁ। ତଥାପି ମନ୍ଦିର ନିର୍ମାଣ ସମ୍ବନ୍ଧରେ ଲୋକମାନଙ୍କର ନିଜ ନିଜର ମାନ୍ୟତା ରଖିଛନ୍ତି। କୁହାଯାଏ ଯେ ଏହି ମନ୍ଦିରରେ ଏକଦା ଏପରି ଏକ ଘଟଣା ଘଟିଥିଲା, ଯାହାର ଭୟ ଆଜି ମଧ୍ୟ ଲୋକଙ୍କ ମଧ୍ୟରେ ରହିଛି। କୁହାଯାଏ ଯେ ବହୁ ବର୍ଷ ପୂର୍ବେ ଜଣେ ସାଧୁ ନିଜ ଶିଷ୍ୟଙ୍କ ସହିତ ଏହି ମନ୍ଦିରରେ ପହଞ୍ଚିଥିଲେ। ଦିନେ ସେ ଶିଷ୍ୟମାନଙ୍କୁ ମନ୍ଦିରରେ ଛାଡ଼ି ନିଜେ ବୁଲିବାକୁ ଗଲେ। ଏହି ସମୟରେ ହଠାତ୍ ଜଣେ ଶିଷ୍ୟଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଗଲା। ସାଧୁଙ୍କର ଅନ୍ୟ ଶିଷ୍ୟମାନେ ଗ୍ରାମବାସୀଙ୍କ ସାହାଯ୍ୟ ଲୋଡ଼ିଥିଲେ, କିନ୍ତୁ ସେମାନଙ୍କୁ କେହି ସାହାଯ୍ୟ କରିନଥିଲେ। ଯେତେବେଳେ ସାଧୁ ଏହା ଜାଣିଥିଲେ, ସେ କ୍ରୋଧିତ ହୋଇ ଗ୍ରାମବାସୀଙ୍କୁ ଅଭିଶାପ ଦେଇଥିଲେ ଯେ ସନ୍ଧ୍ୟା ପରେ ସମସ୍ତେ ପଥରରେ ପରିଣତ ହୋଇଯିବେ। ଲୋକକଥା ଅନୁଯାୟୀ ଜଣେ ମହିଳା ଶିଷ୍ୟମାନଙ୍କୁ ସାହାଯ୍ୟ କରିଥିଲେ। ସାଧୁ ଏଥିରେ ସନ୍ତୁଷ୍ଟ ହୋଇ ମହିଳାଙ୍କୁ କହିଥିଲେ ଯେ ସନ୍ଧ୍ୟା ପୂର୍ବରୁ ଗାଁ ଛାଡ଼ି ଚାଲିଯାଆନ୍ତୁ ଏବଂ ପଛକୁ ଅନାଇବାକୁ ମଧ୍ୟ ବାରଣ କରିଥିଲେ। ଯେତେବେଳେ ମହିଳା ଜଣକ ଯାଉଥିଲେ, ସେ କୌତୂହଳ ପୂର୍ବକ ପଛକୁ ଚାହିଁ ଦେଇଥିଲେ, ଯେଉଁଥିପାଇଁ ସେ ମଧ୍ୟ ପଥରରେ ପରିଣତ ହୋଇଥିଲେ। ସେହି ମହିଳାଙ୍କ ମୂର୍ତ୍ତି ଏବେ ମନ୍ଦିର ନିକଟରେ ସ୍ଥାପିତ ହୋଇଛି। ଏହି ଅଭିଶାପ ଯୋଗୁଁ ନିକଟସ୍ଥ ଗାଁ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା, ଯେଉଁଥିପାଇଁ ଆଜି ବି ଲୋକଙ୍କ ମଧ୍ୟରେ ଏକ ବିଶ୍ୱାସ ଅଛି ଯେ ଯିଏ ସନ୍ଧ୍ୟାରେ ଏହି ମନ୍ଦିରରେ ପାଦ ରଖେ କିମ୍ବା ରହେ, ସେ ମଧ୍ୟ ପଥରରେ ପରିଣତ ହେବ। ଏହି କାରଣରୁ ସନ୍ଧ୍ୟା ପରେ କେହି ଏହି ମନ୍ଦିରରେ ରହିବାକୁ ସାହସ କରନ୍ତି ନାହିଁ।